ସହରର ଚାକଚକ୍ୟକୁ ଭୁଲି ନିଜ ଜନ୍ମମାଟିରେ ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳିଲେ ଦମ୍ପତି। ନା କଟାଗଲା କେକ୍, ନା ହେଲା ଭୋଜିଭାତ, କିଛି ଅଲଗା ପ୍ରକାରରେ ପାଳନ ହେଲା ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ଆଜିର ଆଧୁନିକ ଦୁନିଆରେ ନିଜ ପିଲାମାନଙ୍କ ଜନ୍ମଦିନ ପାଳନ କରିବା ପାଇଁ ପିତାମାତାମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରୁଛନ୍ତି। ଏହି ବାର୍ଥଡେ ପାର୍ଟିରେ ଆଧୁନିକତାର ଛାପରେ ଅଗ୍ରସର ହୋଇ ବିଦେଶୀ ସଭ୍ୟତା ଢାଞ୍ଚାରେ ଭୋଜି ଭାତ, ନାଚ ଗୀତ ଭଳି ମୌଜ ମସ୍ତିର ଆସର କରାଯାଇ ଜନ୍ମଦିନକୁ ପାଳନ କରାଯାଉଛି, ଯେଉଁଥିରେ ସେମାନଙ୍କର ଷ୍ଟାଟସ୍ ବା ଖାନଦାନୀର ଉତ୍କଟ ବାସ୍ନା ପରିଲକ୍ଷିତ ହେଉଛି। ହେଲେ ଏକ ନିଆରା ଢଙ୍ଗରେ ଆଧୁନିକତା, ଷ୍ଟାଟସ୍, ପାଶ୍ଚାତ୍ୟ ସଭ୍ୟତାଠାରୁ ଅନେକ ଦୂରରେ ରହି ଜଣେ ଦମ୍ପତି ପାଳନ କରିଛନ୍ତି ତାଙ୍କର ଏକମାତ୍ର ଶିଶୁକନ୍ୟା ଶ୍ୟାମାସ୍ନିର ଦ୍ୱିତୀୟ ଜନ୍ମଦିନକୁ, ଯାହାକୁ ଦେଖି ଅସ୍ତରଙ୍ଗ ଅଞ୍ଚଳର ଲୋକମାନେ ପ୍ରଶଂସା କରିବା ସହ ଝିଅଟିକୁ ଆଶୀର୍ବାଦ କରିଛନ୍ତି। ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ଅସନ ଗ୍ରାମର ଯୁବ ସମାଜସେବୀ ସୂର୍ଯ୍ୟକାନ୍ତ ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀ ତେଜସ୍ୱିନୀ ମଲ୍ଲିକଙ୍କର ଏକମାତ୍ର ଶିଶୁକନ୍ୟା ଶ୍ୟାମାସ୍ନିର ଗତକାଲି ଥିଲା ଦ୍ୱିତୀୟ ଜନ୍ମଦିନ। ଝିଅର ଏହି ଜନ୍ମଦିନଟିକୁ ଏକ ନିଆରା ଢଙ୍ଗରେ ପାଳିଥିଲେ ଦମ୍ପତି। ଏକ ରକ୍ତଦାନ ଶିବିର ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିରରେ ଶହ ଶହ ଲୋକେ ରକ୍ତଦାନ କରିଥିଲେ ଏବଂ ମାଗଣାରେ ଚିକିତ୍ସା ହେବା ସହିତ ରୋଗୀମାନଙ୍କୁ ମାଗଣାରେ ଔଷଧ ବିତରଣ ମଧ୍ୟ କରାଯାଇଥିଲା। ତେବେ ଏହି ଶିବିରରେ ପ୍ରାୟ 70 ଜଣ ରକ୍ତଦାତାଙ୍କଠାରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
ନାଇଁ, ଆକ୍ଚୁଆଲି ଆମର ସମସ୍ତେ ନିଜର ଜନ୍ମଦିନକୁ କେମିତି କିଏ ବର୍ଥଡ଼େ ସେଲିବ୍ରେଟ୍ କରୁଛି, ଆମର ମାନେ ପୂଜା କରିକି ଏମିତି ସବୁ କରିକି କରୁଛନ୍ତି। ବଟ୍ ଆମେ ଭାବିଲୁ ଯେ କେକ୍ କାଟିକି ବି କରୁଛନ୍ତି। ବଟ୍ ଆମେ ଭାବିଲୁ ଯେ ଆକ୍ଚୁଆଲି ଝିଅର ଜନ୍ମଦିନକୁ ଏଥିପାଇଁ ଏ ଢଙ୍ଗରେ ଆମେ କରୁଛୁ ଯେ ଆ ଦ୍ୱାରା ବହୁତ କିଛି ଜୀବନ ବଞ୍ଚୁଛି, ଲାଇଫ୍ ସେଭ୍। ଗୋଟେ ରକ୍ତରେ ତିନୋଟି ଜୀବନ ବଞ୍ଚୁଛି।
ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ତାଙ୍କ ବାପା ମାଆଙ୍କୁ, ଯିଏ ଭୁବନେଶ୍ୱରରେ ବ୍ୟବସାୟ କରୁଛନ୍ତି, ନେକ୍ସଟ କମ୍ପାନୀର ମାଲିକ। ତାଙ୍କର ଝିଅର ଦ୍ୱିତୀୟ ବର୍ଷର ଜନ୍ମଦିନ ଏଠି ପାଳନ କରୁଛନ୍ତି। ତାଙ୍କ ନିଜ ଗାଁରେ ଆସିକରି କେକ୍ କାଟିବା ବଦଳରେ ସେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ଯେଉଁ ରକ୍ତଦାନ ଏ ଖରାଦିନେ ପ୍ରାୟତଃ ସର୍ଟେଜ୍ ପଡ଼େ ଏବଂ ଏଠି ଯେତିକି ବଟଲ ରକ୍ତଦାନ କଲେକ୍ସନ୍ ହେବ, ଏହା ନିଶ୍ଚୟ ଓଡ଼ିଶାବାସୀଙ୍କ କାମରେ ଲାଗିବ।
2 ବର୍ଷର କୁନି ଝିଅ ଶ୍ୟାମାସ୍ନିର ଜନ୍ମଦିନରେ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟର ଆୟୋଜନକୁ ନେଇ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ମହଲରୁ ଦମ୍ପତିଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ଓଡ଼ିଶାରେ ପ୍ରତିବର୍ଷ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ପାଇଁ 5 ଲକ୍ଷ ୟୁନିଟ୍ ରକ୍ତର ଆବଶ୍ୟକତା ହୋଇଥାଏ, କିନ୍ତୁ ବର୍ଷକୁ ମାତ୍ର 3,50,000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥାଏ। ଅବଶିଷ୍ଟ 1,50,000 ୟୁନିଟ୍ ରକ୍ତ ଅଭାବ ଦେଖାଦିଏ। ଏହିସବୁ ରକ୍ତ ଅଭାବ କାରଣରୁ ପ୍ରତିବର୍ଷ ଅନେକ ରୋଗୀମାନଙ୍କର ମୃତ୍ୟୁ ହୋଇଥାଏ। ଏହି ଅଭାବ ହେଉଥିବା ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଅସ୍ତରଙ୍ଗ ଅଞ୍ଚଳର ସୂର୍ଯ୍ୟକାନ୍ତ ମଲ୍ଲିକ ତାଙ୍କ 2 ବର୍ଷର ଝିଅ ଶ୍ୟାମାସ୍ନିର ଜନ୍ମଦିନରେ ଏହି ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିଥିଲେ। ଲୋକମାନଙ୍କଠାରୁ ରକ୍ତ ଗ୍ରହଣ କରିବା ପାଇଁ ରାଜଧାନୀ ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ଏଠାରେ ସହଯୋଗ ମଧ୍ୟ କରିଥିଲେ।
ନିଜକୁ ଧନ୍ୟ ମନେ କରୁଛି ଯେ ଜଗନ୍ନାଥଙ୍କ କୃପାରୁ ମୋର ମାମୁଁ ତାଙ୍କର ପୁଅ ନାତୁଣୀ ଜନ୍ମଦିନକୁ ଗୋଟେ ବଡ଼ ଆୟୋଜନ କରିଛନ୍ତି। ନିଜ ହାତରୁ ସବୁ ପ୍ରଚାର ପ୍ରସାର 15-20 ଦିନ ହେଲା କରିଛନ୍ତି, ସଚେତନତା ସୃଷ୍ଟି କରିଛନ୍ତି ଯେ ରକ୍ତଟା ଭଗବାନଙ୍କର ଯେଉଁ ସୃଷ୍ଟିରେ ଦାନ ଅଛି, ଦାନ ଭିତରେ ରକ୍ତଦାନ ହେଉଛି ମହତ ଦାନ। ତେଣୁ ସେ ଦାନକୁ ଆମେ ଆଜି ଅନ୍ଧବିଶ୍ୱାସରେ କିଛି ଲୋକ ଥିଲାବେଳେ ତାଙ୍କୁ ଆଲୋକକୁ ଆଣିବାକୁ, ବାଟକୁ ଆଣିବାକୁ, ରକ୍ତ ଦେଲେ ଆପଣଙ୍କ ଦେହରେ କିଛିଟା ରୋଗ ହେବନି, ଭଲ ମନ୍ଦ ହେବନି, ତା ବିଷୟରେ ବୁଝେଇବା ସଚେତନ କରିବାରେ ମାମୁଁ ଯେଉଁ ଇଏ ପ୍ରୟାସ ରଖିଛନ୍ତି ନାତୁଣୀଙ୍କ ଜନ୍ମଦିନରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଯଦିଓ ଶହ ଶହ କ୍ୟାମ୍ପ ସହରମାନଙ୍କରେ କରିଛି, କିନ୍ତୁ ପ୍ରଥମ ଥର ଅସ୍ତରଙ୍ଗର ଏହି ଯେଉଁ ଆମେ ଅସନ ଗାଁକୁ ଆସିଛୁ। ରକ୍ତ ଅଭାବରେ କେହି ଜଣେ ନ ମରିଯାଉ। କେବଳ ସହର ଲୋକମାନେ କୁହନ୍ତି ଯେ ସହରରେ ବେଶୀ ରକ୍ତଦାନ ହୁଏ, ଗାଁ ଗହଳିରେ ବି ରକ୍ତଦାନ ହେଇପାରିବ, ତାର ଏଇ ଚିତ୍ର ମୁଁ ଦେଖିବା ପାଇଁ ଆସିଥିଲି। ଭାରି ଖୁସି ଲାଗୁଛି। ବଡ଼ 18 ବର୍ଷ ବୟସର ଅଧିକ ଲୋକଙ୍କର ବି ଜନ୍ମଦିନ ହୁଏ, କିନ୍ତୁ ଗୋଟେ 2 ବର୍ଷର ପିଲାର ଜନ୍ମଦିନରେ 18 ବର୍ଷର ଉର୍ଦ୍ଧ୍ୱ ଥିବା ଅନେକ ଲୋକମାନେ ଆସି ରକ୍ତଦାନ ଏଇଥିପାଇଁ କରୁଛନ୍ତି। ଆମ ଓଡ଼ିଶାରେ 5 ଲକ୍ଷ ରକ୍ତ ଦରକାର ହେଉଥିଲା ବେଳେ ମାତ୍ର 3.5 ଲକ୍ଷ କଲେକ୍ସନ୍ ହୁଏ, ଆଉ 1.5 ଲକ୍ଷ ହେଇପାରେନି।
ନିଜ 2 ବର୍ଷ ଝିଅର ଜନ୍ମଦିନରେ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଦମ୍ପତି, ଯାହାକୁ ଦେଖି ସଭିଏଁ କରୁଛନ୍ତି ପ୍ରଶଂସା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।